ତିଆରି ବିଶାଳ ସୁବର୍ଣ୍ଣ ଧନୁ ଓଡ଼ିଶାରୁ ଅଯୋଧ୍ୟା ରାମ ମନ୍ଦିର ଯିବ। ସେଥିପାଇଁ ଗତ 2 ତାରିଖରୁ ରାଉରକେଲାଠାରୁ ଏକ ଧନୁଯାତ୍ରା ଆରମ୍ଭ ହୋଇଛି। ଏହା ଓଡ଼ିଶାର ସମସ୍ତ ଜିଲ୍ଲା ପରିକ୍ରମା କଲା ପରେ 22 ତାରିଖରେ ପୁରୀ ପହଞ୍ଚିବ ଓ 23 ତାରିଖରେ ଅଯୋଧ୍ୟା ଯିବ। ଏନେଇ ଆଜି ସୁବର୍ଣ୍ଣ ଧନୁ ନୂଆପଡ଼ା ଜିଲ୍ଲା ପହଞ୍ଚିଥିଲା। ନୂଆପଡ଼ାରୁ ଖଡ଼ିଆଳ ପହଞ୍ଚିଲା ପରେ ଖଡ଼ିଆଳ କୋଶଳେଶ୍ୱର ମନ୍ଦିର ପାଖରେ ଶ୍ରଦ୍ଧାଳୁମାନେ ଧନୁକୁ ସ୍ୱାଗତ ଓ ଦର୍ଶନ କରିଥିଲେ। ପରେ ଭଜନ କୀର୍ତ୍ତନ ସହ ଭକ୍ତମାନେ ଅଗ୍ରସେନ ଭବନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
ମଞ୍ଚର ପ୍ରେସିଡେଣ୍ଟ। ଦେଖନ୍ତୁ, ଆମେ ଯୋଉ ରାଉରକେଲାରୁ ସ୍ୱର୍ଣ୍ଣ ଧନୁଷଟାକୁ ବାହାର କରିଥିଲୁ, ସବୁ ଗୋଟେ ବାର୍ତ୍ତା ନେଇକି ସବୁ ସନାତନୀ ମାନଙ୍କୁ ଏକ କରିବା ପାଇଁକା, ଆଜି ଆସିକି ଆମେ ନୂଆପଡ଼ାରୁ ସବୁ ଜିଲ୍ଲା, 7ଟି ଜିଲ୍ଲା କ୍ରସ୍ କରିକି ଆଜି ଆମେ ନୂଆପଡ଼ା ଖରିଆର ରୋଡରେ ଆସିକି ପହଞ୍ଚିଛୁ। ତ ଖରିଆରରେ ଭବ୍ୟ ସ୍ୱାଗତ ଦେଖିକି, ସନାତନୀ ମାନଙ୍କର ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଶ୍ରୀରାମଙ୍କ ଚରଣରେ ଆମେ 22 ତାରିଖ, ଜାନୁଆରୀ 22ରେ ପୁରୀରୁ ବାହାର କରି 19 ତାରିଖ, 22 ତାରିଖ ଦିନ ଆମେ ଶ୍ରୀରାମଙ୍କ ଚରଣରେ ଅର୍ପଣ କରିବୁ। ଯୋଉ ବାର୍ତ୍ତାଟା ନେଇ ଆମେ ବାହାରିଥିଲୁ, ସବୁ କର ସେବକ ମାନଙ୍କୁ ନମନ କରିବାର ବାର୍ତ୍ତା, ଗୋ ମାତାକୁ ରାଷ୍ଟ୍ର ମାତା କରିବାର ବାର୍ତ୍ତା, ସବୁ ଜାତି ଧର୍ମ ନିର୍ବିଶେଷରେ ଆମେ ସବୁ ସନାତନୀ ବସୁଧୈବ କୁଟୁମ୍ବକମ ବାର୍ତ୍ତା ନେଇକି ଯୋଉ ବାହାରିଥିଲୁ, ବିଶ୍ୱ ଗୋଟେ ପରିବାର, ସେ ବାର୍ତ୍ତାଟା ଆଜି ଜଣା ପଡୁଛି। ଖରିଆର ରୋଡରେ ଗୋଟେ ବିଶ୍ୱରେ ଗୋଟେ ମେସେଜ ଯାଉଛି କି ସବୁ ସନାତନୀ ମାନେ ଏଠି ଏକ ଅଛନ୍ତି, ଆଉ ଏକ ହେଇକି ଗୋଟେ ଭଲ ମେସେଜଟା ଖରିଆର ରୋଡରୁ ଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜି ଶ୍ରୀରାମଚନ୍ଦ୍ରଙ୍କର ଧନୁ ଆସି ଆମ ରାଜଖରିଆରର ଭୂମିରେ ଆସିଛି। ଆମମାନେ ବହୁତ ଭାଗ୍ୟବାନ, ନିଜକୁ ଗର୍ବ ଅନୁଭବ କରୁଛୁ। ଶ୍ରୀରାମଙ୍କର ଧନୁଷ ଆସି ଆଜି ଏଠି ପହଞ୍ଚିଛି। ଏଠୁ ପୁରୀ ଯାତ୍ରା କରିବ। ଶ୍ରୀ ଜଗନ୍ନାଥଙ୍କ ଧାମରୁ ସେ ଅଯୋଧ୍ୟା ଶ୍ରୀରାମଙ୍କ ଧାମରେ ପହଞ୍ଚିବ। ଆମମାନେ ସମସ୍ତେ ଭାଗ୍ୟବାନ। ଆଜି ଗୋଟେ ଗର୍ବର ଦିନ, ଆମ ଖରିଆରବାସୀଙ୍କ ପାଇଁ ଅଭୂତପୂର୍ବ ଦିନ। ଆମମାନେ ବହୁତ ହର୍ଷ ଉଲ୍ଲାସ ସହିତ ଏହି ଧନୁଷକୁ ଆଗମନ କରିଛୁ, ଆମେ ସ୍ୱାଗତ କରିଛୁ। ଜୟ ଜୟ ଶ୍ରୀରାମ।